ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସାରା ରାଜ୍ୟରେ ଯୁକ୍ତ ଦୁଇ ଅଫଲାଇନ୍କୁ ନେଇ ଛାତ୍ର ଅଶାନ୍ତି ଚାଲିଥିବା ବେଳେ ଆଜି ବ୍ରହ୍ମପୁର ଖଲିକୋଟ କଲେଜ ମୁଖ୍ୟ ରାସ୍ତାଠାରେ Khallikote college, city college, Vinayak Acharya college, Ramnarayan college, Chhatrapur, Gopalpur, Khemundi ଓ କୋଙ୍କରଡ଼ା କଲେଜ ଛାତ୍ରମାନେ ମିଳିତ ଭାବେ ଅଫଲାଇନ୍ ପରୀକ୍ଷା ବାତିଲ ଦାବିକୁ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ କିଛି ସମୟ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। ଟାଉନ୍ ଥାନା ଅଧିକାରୀ ସୁରେଶ ଚନ୍ଦ୍ର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରମାନଙ୍କୁ ବୁଝାସୁଝା କରିବା ପରେ ଛାତ୍ରମାନେ ରାସ୍ତା ଅବରୋଧରୁ ହଟିଥିଲେ। ଛାତ୍ରମାନେ ଏକ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଛାତ୍ରମାନେ ଏକ ସ୍ମାରକପତ୍ର ସହକାରୀ ଉପଜିଲ୍ଲାପାଳ ବିନୋଦ କୁମାର ବେହେରାଙ୍କ ଜରିଆରେ ଶିକ୍ଷାମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଆଜିର ଏହି ଛାତ୍ର ଆନ୍ଦୋଳନରେ ବିକାଶ ପଶୁପାଳକ, ଶୁଭମ ମହାପାତ୍ର, ଗଣେଶ ନାୟକ, ପ୍ରଶାନ୍ତ ବେହେରା, ଶୁଭଙ୍କର ମାଳି, ଶରତ ପାତ୍ର ପ୍ରମୁଖ ନେତୃତ୍ୱ ନେଇଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତି ଓ ଲଡୁକେଶ୍ୱର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ CH Ishwar Dutt Subuddhi, city କଲେଜର ଛାତ୍ର। ଆଜ୍ଞା, ଆମେ ଗଞ୍ଜାମ ଜିଲ୍ଲା ସଂଘ ସବୁ ଛାତ୍ର ସଂଗଠିତ ହୋଇ ଆମର ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ ଆମେ ଦାବି ଜଣାଇଛୁ।
ବନ୍ଦ କର ରେ। ରେ ବନ୍ଦ ତ ମୋବାଇଲ ଧରବି ଜାଣିଛୁ ନା?
ଏହା ଆମେ ଧାରଣାରେ ବସିଥିବା ବେଳେ
ବନ୍ଦ କର ମୋବାଇଲ। ନାଇଁ ନାଇଁ, ବାଇଟ୍ ନଉଛୁ ଆମେ, ବନ୍ଦ।
ଆମକୁ ପୋଲିସ ବହୁତ ବାଡ଼େଇଛନ୍ତି, ଯାହାକି ଆମେ ଆମ ପିଲାମାନଙ୍କୁ ବହୁତ ଜୋରସେ ବାଡ଼େଇଛନ୍ତି।
ବାଇଟ୍ ନିଆଯାଉଛି, ତମେ ଏବେ କରୁନ।
ଆଚ୍ଛା, କେବେ ପରୀକ୍ଷା ହେବାର ଥିଲା, କଣ ହେଇଛି?
ମାର୍ଚ୍ଚ ପରୀକ୍ଷା ହେବାର ଥିଲା। ଆମେ ବର୍ଷକର କୋର୍ସ ଆମେ 3 ମାସରେ କେମିତି ସରେଇବୁ? ଆମର ଏବେ 2 ମାସ ଇଣ୍ଟରନାଲ ଏକ୍ଜାମ ଗଲା, ମାସକର କୋର୍ସ ଆମେ କେମିତି ପାଠ ପଢ଼ିବୁ?
ସଭାପତି, ଗଞ୍ଜାମ ଜିଲ୍ଲା।
ତ କ'ଣ କହିବେ, ଆଜି ରାସ୍ତା ରୋକ କ'ଣ ପାଇଁ କରିଥିଲେ, କ'ଣ ଦାବି ନେଇ କରିଥିଲେ?
ଯେହେତୁ ଗଭର୍ଣ୍ଣମେଣ୍ଟ ବି ମାନୁଛି 30% ପିଲା ହିଁ ଅନଲାଇନ୍ ପାଠ ପଢ଼ୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଏଯାଏଁ ସୁବିଧା କରିନି।
ବୁମ୍ ଟିକେ ଡାଉନ୍ କର କହିଲ।
କେଉଁ ଜାଗାରେ ନେଟୱାର୍କ ନାହିଁ, କେଉଁ ଜାଗାରେ ପିଲାଙ୍କ ପାଖରେ ମୋବାଇଲ ନାହିଁ। ଯାହିଁରେ 3 ମାସ କ୍ଲାସ୍ ହେଇଛି, ସେଥିରେ ପିଲା ପାଠ କ'ଣ ପଢ଼ିଛ? ତାଙ୍କ କୋର୍ସ ବି କମ୍ପ୍ଲିଟ୍ ହେଇନି, ସେମାନେ ଅଫଲାଇନ୍ ଏକ୍ଜାମ୍ ଦେବେ କେମିତି? ସେଥିପାଇଁ ଆମେ ଅନଲାଇନ୍ ଦାବି କରୁଛୁ, ଅନଲାଇନ୍ ଏକ୍ଜାମ୍ ହଉ। ଆଉ ଯଦି ଅଫଲାଇନ୍ ହେଲା, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର। ଗଭର୍ଣ୍ଣମେଣ୍ଟ କରୋନା ପାଇଁ ଛାତ୍ରମାନଙ୍କୁ ବଳି ପକାଉଛି, ଅନ୍ୟପଟେ ଇଲେକ୍ସନ ପ୍ରଚାର ପାଇଁ ପ୍ରଶ୍ରୟ ଦେଉଛି।
ସେଟା ଦେଖ।
ପିଲାମାନେ ଯଦି ପାଠ ପଢ଼ିବେନି, ଏକ୍ଜାମ୍ କେମିତି ଦେଲେ, ପାସ୍ କେମିତି ହେବେ?
ଆଜି କାହା ପାଖକୁ ଆସିଥିଲେ ଆଜି?
ସେଥିପାଇଁ ସବ୍ କଲେକ୍ଟର ପାଖକୁ ଆସି ଆମେ ଦାବି ଜଣେଇଛୁ। ଗଞ୍ଜାମ ଜିଲ୍ଲାର ସବୁ କଲେଜ ପିଲା ଆସି ଆଜି ସବ୍ କଲେକ୍ଟର ପାଖରେ ଦାବି ଜଣେଇଛୁ।
ରାସ୍ତା ରୋକ କରିଥିଲେ କି ଆଜି କଣ?
ଆଜି ରାସ୍ତା ରୋକ କରିଥିଲୁ, ତାପରେ ଆସି ସବ୍ କଲେକ୍ଟର ପାଖକୁ ଦାବି ଜଣେଇଛୁ।
ସାର୍ କ'ଣ କହିଲେ?
କ'ଣ କହିଲେ?
ସାର୍ କହିଛନ୍ତି ଆମେ ଡିସ୍କସ୍ କରି ଜଣେଇବୁ।
ସାର୍ଙ୍କ ସହିତ ମିଶିଲେ କ'ଣ କହିଲେ?
ଠିକ୍ ଅଛି।